ଏ ଦୃଶ୍ୟକୁ ଦେଖି ଆପଣମାନେ କିଛି ବୁଝିପାରିଲେ ତ? ଏଠି ଟ୍ରାକ୍ଟରକୁ କିଛି ଲୋକେ ମିଶି ବହୁତ ଜୋରରେ ଠେଲୁଥିବାର ଆପଣମାନେ ଦେଖିପାରୁଥିବେ। ହେଲେ ଏଠାରେ ଟ୍ରାକ୍ଟରକୁ ଠେଲୁଥିବା ଲୋକମାନେ କୋଉ ସାଧାରଣ ଲୋକ ନୁହନ୍ତି। ଏମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ଡାକ୍ତର, ଯାହାକୁ ଦେଖି ଲୋକେ ମୁଣ୍ଡରେ ହାତ ଦେଇଛନ୍ତି। ତେବେ ରୋଗୀ ସେବା ଛାଡ଼ି ଡାକ୍ତରମାନେ ଏମିତି କାହିଁକି କରୁଛନ୍ତି, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ନିଶ୍ଚୟ ଆସୁଥିବ। ହେଲେ ଏହା ପଛରେ ଥିବା କାରଣ ଜାଣିଲେ ଆପଣ ବି ଏ ଡାକ୍ତରୀ ଦଳକୁ ସାଲ୍ୟୁଟ୍ ନ କରି ରହିପାରିବେନି। କଥାରେ କୁହାଯାଏନି, ଡାକ୍ତରମାନେ ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ରୂପ। ଆଉ ସେଇଭଳି ଏକ ଦୃଶ୍ୟ ଏଠି ଦେଖିବାକୁ ମିଳିଛି। ତ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦୁର୍ଗମ ତୁଳସୀ ପାହାଡ଼ରୁ। ଗତ କିଛି ଦିନ ହେବ ମାଥିଲି ବ୍ଲକରେ ଡାଇରିଆ ବ୍ୟାପିଛି। ଗାଁ ଗାଁରେ ଡାଇରିଆ ରୋଗୀ ଚିହ୍ନଟ ହେଉଥିବା ବେଳେ ଦୁର୍ଗମ ତୁଳସୀ ପାହାଡ଼ରେ ମଧ୍ୟ କିଛି ରୋଗୀ ଚିହ୍ନଟ ହୋଇଛନ୍ତି। ଯେଉଁ ଖବର ପାଇବା ପରେ ସେ ଜାଗାକୁ ବାହାରି ପଡ଼ିଛନ୍ତି ଡାକ୍ତରୀ ଦଳ। ରାସ୍ତାଘାଟ ନଥିବାରୁ ଚାଲି ଚାଲି ଡାକ୍ତରୀ ଦଳ ଯାଇ ତୁଳସୀ ଗାଁରେ ପହଞ୍ଚିଛନ୍ତି। ତେବେ ଘାଟି ରାସ୍ତା କଟାଯାଇ ତୁଳସୀକୁ ନୂତନ ରାସ୍ତା ତିଆରି ଚାଲିଛି। ତେବେ ଚାଲି ଚାଲି ଡାକ୍ତରୀ ଦଳ ଯେତେବେଳେ ଥକି ଯାଇଥିଲେ, ସେତେବେଳେ ଏକ ଟ୍ରାକ୍ଟରର ସହାୟତାରେ ସେ ଗାଁ ଭିତରକୁ ଯିବା ସମୟରେ ଏଭଳି କିଛି ଘଟଣା ଘଟିଛି। ଅଧା ବାଟରେ ଦବେଇ ଯାଇଥିଲା ଟ୍ରାକ୍ଟର। ଆଉ ଏହାପରେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଠେଲି କାଦୁଅରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି ଡାକ୍ତରୀ ଦଳ। ତେବେ ଦୀର୍ଘ ସମୟର ଚେଷ୍ଟା ପରେ ବି ଟ୍ରାକ୍ଟରଟିକୁ ଖାଲ ଭିତରୁ ବାହାର କରିପାରିନଥିଲେ ଡାକ୍ତରୀ ଦଳ। ଶେଷରେ ବିଫଳ ହୋଇ ଚାଲି ଚାଲି ଗାଁ ମଝିକୁ ଯାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏଥିସହିତ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ବି ଯୋଗାଇ ଦେଇଛନ୍ତି। ତେବେ ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ଟିମ୍କୁ ସାଧାରଣରେ ପ୍ରଶଂସାର ସୁଅ ଛୁଟୁଛି। ମାଲକାନଗିରି ମାଥିଲିରୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।